ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ତ ଚା ପିଇବା ପାଇଁ କୌଣସି ବି ସେମିତି ଖାସ୍ ସିଜନ୍ ଦରକାର ନାହିଁ। ସେ ଥଣ୍ଡା ଦିନ ହେଉ ବା ଗରମ ଦିନ, ଆମକୁ ଚା ହିଁ ଦରକାର ପଡ଼ିଥାଏ। କିନ୍ତୁ ଏବେ ତ ବର୍ଷା ଦିନ ଚାଲିଛି ଆଉ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚାର ମଜା କିଛି ଅଲଗା ହିଁ ହେଇଥାଏ। ଏମିତି ତ ଚା ସମସ୍ତେ ଘରେ ବନାନ୍ତି, କିନ୍ତୁ ଯଦି ସଠିକ୍ ମାପରେ ଚା ବନା ନଯାଏ, ତାହେଲେ ଚାର ସ୍ୱାଦ ଏକଦମ ଅଧା ଅଧୁରା ରହିଯାଏ। ଆପଣମାନେ କେମିତି ପରଫେକ୍ଟ ଚା ବନେଇ ପାରିବେ, ସବୁ ଟିପ୍ସ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଗୋଟେ ଥର ଏଇ ପ୍ରୋସେସ୍ରେ ଚା ବନେଇକି ଦେଖନ୍ତୁ, ଆପଣ ପୁରା ଫ୍ରେଶ୍ ହେଇଯିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଚା ବନେଇବା ପାଇଁ ପ୍ରଥମ ଜିନିଷ ଯେଉଁଟା, ସେଇଟା ହେଉଛି ଆମେ ଯେଉଁ ଜାଗାରେ ଚା ବନେଇବା, ସେଇ ଜାଗାକୁ ଆମେ ଗ୍ୟାସ୍ ଉପରେ ରଖିବା ଆଉ ଗ୍ୟାସ୍କୁ ଅନ୍ କରିବା। ଆଉ ଯେତେ କପ୍ ଚା ବନେଇବା ଆଉ ଯେଉଁ କପ୍ରେ ଆମେ ଚା ବନେଇବା, ସେଇ କପ୍ରେ ଆପଣମାନେ ପାଣିକୁ ମାପିକି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ 2 କପ୍ ଚା ବନେଇବି ନା, ସେଇ କପ୍ରେ ଏଠି ପ୍ରଥମେ ଗୋଟେ କପ୍ ପାଣି ଆଡ଼୍ କଲି। ଏବେ ଆମେ ସେଇ କପ୍ରେ ମାପିକି ଅଧା କପ୍ରୁ କମ୍ ପାଣି ଆମେ ଆଡ଼୍ କରିବା ଏଥିରେ, ମାନେ 1/4 କପ୍ ମୁଁ ଏକ୍ସଟ୍ରା ପାଣି ଆଡ଼୍ କରିଛି। ତ କାହିଁକି ଆଡ଼୍ କଲି, ମୁଁ ଆପଣଙ୍କୁ ପଛରେ କହିବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ହାଇ ଫ୍ଲେମ୍ରେ ଆମେ ପ୍ରଥମେ ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଯେ ପର୍ଯ୍ୟନ୍ତ ପାଣି ନ ଫୁଟିଛି, ଚା ପତି ବିଲକୁଲ ବି ପକାନ୍ତୁନି। ବହୁ ଜଣ ଏଇଠି ହିଁ ଗଲତି କରିଦିଅନ୍ତି, ପାଣି ଥଣ୍ଡା ଥିଲା ଅବସ୍ଥାରେ ହିଁ ଚା ପତି ପକାଇ ଦିଅନ୍ତି, ଯାହାଦ୍ୱାରା କି ଚା ଗୋଟେ କଷାଳିଆ ଟେଷ୍ଟ ଆସିଯାଏ। ପାଣି ଆମର ସେପଟେ ଫୁଟିଲା ଭିତରେ ନା ଆମେ ଅଲଗା ସବୁ ପ୍ରିପାରେସନ୍ କରିବା। ତ ଚାକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି 1 ଇଞ୍ଚର ଅଦାକୁ ମୁଁ ନେଇଛି। ତ ଏହାର ଚୋପାକୁ ମୁଁ ବାହାର କରିନି, ଗୋଟା ଆପଣମାନେ ଏମିତି ଧୋଇ ନେବେ, ଚୋପା ସହ ତାକୁ ଛେଚିବାକୁ ପଡ଼ିବ। ଆଉ ଖଣ୍ଡେ ଡାଲଚିନି, 4-5ଟା ଗୋଲମରିଚ, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ବାସ୍ ଏତିକି ଆମକୁ ଏଠି ଦରକାର ମସଲା। ତ ଏବେ କ'ଣ କରିବା, ଗୋଟେ ହେମଦସ୍ତା ନେବା। ହେମଦସ୍ତାରେ ଏସବୁ ମସଲାକୁ ଦେଇକି ଆମେ ଦର ଛେଚା କରିକି ଆକୁ କୁଟି ନେବା। ଆକୁ ପେଷ୍ଟ ବନେଇବା ଦରକାର ନାହିଁ, କେବଳ ଦର ଛେଚା କରିବେ, ତାର ଓରିଜିନାଲ୍ ଫ୍ଲେଭର ଯେଉଁଟା ଆସିବ। ତ ଏବେ ଦେଖନ୍ତୁ, ଆମେ ଭଲ ଭାବରେ ଆକୁ ଛେଚି ନେଇଛେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ସେପଟେ ଆମେ ପାଣି ବି ଗରମ କରିଥିଲେ, ସିଏ ଆମର ଫୁଟିଯିବଣି, ଦେଖିନେବା ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟିଯାଇଛି। ଏବେ ଏଥିରେ ଗୋଟେ ତେଜପତ୍ର ଦେଇଦେବା ଆଉ ଛେଚି ରଖିଥିବା ଆମର ମସଲାକୁ ଆଡ଼୍ କରିବା। ତ ଏମିତି ହିଁ ଆପଣମାନେ ଚା ବନାନ୍ତୁ, ଦେଖିବେ ପରଫେକ୍ଟ ଚା ବନିବ। ତ ଏବେ ନା ହାଇ ଫ୍ଲେମ୍ରେ ଏସବୁ ଜିନିଷକୁ ନା ଗୋଟେ ମିନିଟ୍ ଫୁଟେଇବା। ଟିକେ ଫୁଟିଗଲା ପରେ ଆମେ ଆଡ଼୍ କରିବା ଚା ପତି। ତ 2 କପ୍ ମୁଁ ଚା ବନେଇବି, ସେଥିପାଇଁ 2 ଛୋଟ ଚାମଚ ଆମେ ଚା ପତି ଆଡ଼୍ କରିବା। ତ ଚା ପତି ଦେଇସାରିଲା ପରେ ଆମେ ଆଡ଼୍ କରିବା ଏଠି ଚିନି। ତ 2 କପ୍ ଚା ପାଇଁ ମୁଁ 2 ଛୋଟ ଚାମଚ ଚିନି ଆଡ଼୍ କରୁଛି। ଆପଣମାନେ ନିଜ ହିସାବରେ ଆଡ଼୍ କରନ୍ତୁ, କେତେ ମିଠା ଖାଇବେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଚା ପତି ପକାଇଲା ପରେ ଆଉ ଗୋଟେ ମିନିଟ୍ ଆପଣମାନେ ଫୁଟେଇ ନିଅନ୍ତୁ। ଗୋଟେ ମିନିଟ୍ ଫୁଟିଗଲା ପରେ ଆମେ ଆଡ଼୍ କରିବା କ୍ଷୀର। ଏଠି ମୁଁ ସିଝା କ୍ଷୀର ନେଇଛି, ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ନେଇପାରିବେ। ତ ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ପାଣି, ସେଇ କପ୍ରେ ମାପିକି ଏଠି ଗୋଟେ କପ୍ ନେଇଛି କ୍ଷୀର। ତା ମାନେ ଆମକୁ 2 କପ୍ ଚା ବନେଇବା ପାଇଁ ଗୋଟେ କପ୍ କ୍ଷୀର ଆଉ ଗୋଟେ କପ୍ ପାଣିର ଦରକାର। ତ ଏକ୍ସଟ୍ରା ମୁଁ 1/4 କପ୍ ପାଣି ଦେଇଥିଲି, ସେଇଟା ଏଇଥିପାଇଁ ଦେଇଥିଲି, ଯେତେବେଳେ ଚା ଫୁଟି ଫୁଟି ଲାଷ୍ଟ ପର୍ଯ୍ୟନ୍ତ ଆସିବ ନା, ଚା ଟିକେ କମିଯିବ, ତ ଏକ୍ସଟ୍ରା ଟିକେ ପାଣି ଦେଲେ ସେଇଟା ଆଡ଼ଜଷ୍ଟ ହେଇଯିବ। ତ ଏବେ ଆମେ ହାଇ ଫ୍ଲେମ୍ରେ ଚାକୁ ଗୋଟେ ଉତୁରା ଆସିବା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ ଫୁଟିଯିବ ଚାଟା, ସେତେବେଳେ ଆମେ କ'ଣ କରିବା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିବା। ଏବେ କ'ଣ କରିବା, ଲୋ ଟୁ ମିଡ଼ିୟମ୍ରେ କରିକି ଚାକୁ ଆଉ 2 ମିନିଟ୍ 3 ମିନିଟ୍ ଆମେ ଫୁଟେଇବା ପାଇଁ ଛାଡ଼ିବା। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ଚାକୁ ନା ଅଧିକ ଟିକେ ଟେଷ୍ଟି ବନେଇବା ପାଇଁ ବା ଯେମିତି ରାବିଡ଼ି ଟାଇପ୍ର ଚା ବନେଇବା ପାଇଁ ଆମେ କ'ଣ କରିବା, ଏଠି ଉଷୁମ ପାଣି 3-4 ଚାମଚ ନେବା। ଯେତେବେଳେ ମୁଁ ପାଣି ଗରମ କରିବାକୁ ବସିଥିଲି ନା, ସେଥିରୁ କାଢ଼ିଥିଲି ପାଣି। ତ ସେଥିରେ ଆମେ ଗୋଟେ ଚାମଚ କ୍ଷୀର ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି ଅମୁଲ ବ୍ରାଣ୍ଡର ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ତ କ୍ଷୀର ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ମନେ ରଖିବେ, ଉଷୁମ ପାଣିରେ ହିଁ କ୍ଷୀର ଗୁଣ୍ଡକୁ ମିଶାନ୍ତୁ। ତ ଏଇଟା ଭଲ ଭାବରେ ମିଶିଗଲା, ଆକୁ ଆମେ ଏବେ ଚାରେ ଆଡ଼୍ କରିବା। ତ ଏପଟେ ଚା ଆମର 2-3 ମିନିଟ୍ ଫୁଟିଗଲାଣି ମିଡ଼ିୟମ୍ ଫ୍ଲେମ୍ରେ, ଆକୁ ଏଠି ଆଡ଼୍ କରିଦେବା। ଦେଇସାରିଲା ପରେ ଆକୁ ଗୋଳେଇ ଦେବା। ଏବେ ଆଉ 2-3 ମିନିଟ୍ ଚାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଆମର ଚା 2-3 ମିନିଟ୍ ଆଉ ଫୁଟିଲା ପରେ ଏଇଭଳି ଟେକ୍ସଚରକୁ ପଳେଇ ଆସିଛି। ଉପରେ ଯଦି ଏମିତି ସର ଭଳିଆ ପଡ଼ିବ ନା, ଜାଣିବେ ଏଇଟା ପରଫେକ୍ଟ ଚା ବନିଛି, ଏକଦମ ରାବିଡ଼ି ଭଳି ଲାଗିବ। ଆଉ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମ ଚା ଏଠି ରେଡ଼ି ହେଇଗଲା, ଏକଦମ ପରଫେକ୍ଟ ଚା, କଡ଼କ ବାଲି। ତ ଏବେ ଆମେ ଛାଣି ନେବା ଚାକୁ। ତ ରେଡ଼ି ଚା, ଆପଣମାନେ ନିଶ୍ଚୟ ବନାନ୍ତୁ ଏଇ ଉପାୟରେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।